ଜଗୁ କାଉ ତା ପୁଅର ବାହାଘର ନିମନ୍ତେ ଜଙ୍ଗଲର ସମସ୍ତ ଚଢ଼େଇଙ୍କୁ ନିମନ୍ତ୍ରଣ କରିବାକୁ ଗଲା।
ରାନୁ ଭଉଣୀ, ଆସନ୍ତା ମାସ 2 ତାରିଖରେ ମୋ ପୁଅର ବାହାଘର। ତୁ ତୋ ସପରିବାରକୁ ଧରି ମୋ ପୁଅ ବାହାଘରକୁ ଭୋଜି ଖାଇବାକୁ ଯିବୁ।
ଜଗୁ ଭାଇ, ତମେ ତ ବହୁତ ବଡ଼ ଧନୀ ଘରର ଚଢ଼େଇ, ପୁଣି ତମେ ନିଜେ ଆସିକି ଆମକୁ ନିମନ୍ତ୍ରଣ କରି ଯାଉଛ। ହଉ ଠିକ୍ ଅଛି, ଆମେ ସମସ୍ତେ ମିଶିକି ତୁମ ଘରକୁ ଭୋଜି ଖାଇବାକୁ ଯିବୁ।
ଏମିତି ଜଗୁ କାଉ ଜଙ୍ଗଲର ସମସ୍ତ ଚଢ଼େଇକୁ ବୁଲି ବୁଲି ନିମନ୍ତ୍ରଣ କଲା। ତାପରେ ଏମିତି କିଛି ଦିନ ଗଲା ପରେ ଜଗୁ କାଉ ପୁଅର ବାହାଘର ଦିନ ଆସି ପହଞ୍ଚିଲା। ଜଙ୍ଗଲର ସବୁ ଚଢ଼େଇ ଜଗୁ ପୁଅର ବାହାଘର ଭୋଜି ଖାଇବାକୁ ଗୋଟିଏ ଗୋଟିଏ ଗିଫ୍ଟ ଧରି ଜଗୁ କାଉ ଘରେ ଆସି ପହଞ୍ଚିଲେ। ଜଗୁ କାଉ ଧନୀ ହେଲେ କ'ଣ ହବ, ସେ ବହୁତ କୃପଣ ଥିଲା। ସେ 100 ଚଢ଼େଇକୁ ନିମନ୍ତ୍ରଣ କରି ମାତ୍ର 50 ଚଢ଼େଇଙ୍କ ଖାଇବା ବ୍ୟବସ୍ଥା କରିଥିଲା। ତାପରେ ଜଗୁ କାଉ ଏତେ ଚଢ଼େଇଙ୍କୁ ଦେଖି ମନେ ମନେ ଭାବିଲା,
ଏ କାଙ୍ଗାଳି ଚଢ଼େଇମାନେ ମୁଁ ଉପର ମନକୁ ଯାଇ କହିଦେଇଥିଲି ବୋଲି ସତକୁ ସତ ସପରିବାର ଧରିକି ଏଠିକି ଖାଇବା ପାଇଁ ଚାଲି ଆସିଛନ୍ତି।
ଏପଟେ ମିକି ଚଢ଼େଇ ଏବଂ ରାନୁ ଚଢ଼େଇ ଜଗୁ କାଉ ପୁଅର ବାହାଘର ଭୋଜି ବିଷୟରେ କଥାବାର୍ତ୍ତା ହେଉଥିଲେ।
ରାନୁ ଦିଦି, ଜଗୁ ଭାଇ ତ ବହୁତ ବଡ଼ ଧନୀ ଘରର ଚଢ଼େଇ। ସେ ତାଙ୍କ ପୁଅ ବାହାଘର ଭୋଜିରେ ବହୁତ ପ୍ରକାରର ଖାଇବା ଆଇଟମ କରିଥିବେ।
ହଁ ମିକି, ସେ କହୁଥିଲେ 10-15 ପ୍ରକାରର ଆଇଟମ କରିବେ ବୋଲି, ଆଉ ସବୁ ଚଢ଼େଇକୁ ମନ ଭରି ଖୁଆଇ ଛାଡ଼ିବେ ବୋଲି।
ତାପରେ ଜଙ୍ଗଲର ସମସ୍ତ ଚଢ଼େଇ ଜଗୁ କାଉ ପୁଅ ବାହାଘର ଭୋଜି ଖାଇ ସେଠାରୁ ଚାଲି ଆସିଲେ। ଜଗୁ କାଉ ପୁଅର ଶ୍ୱଶୁର ଘର ବରଯାତ୍ରୀମାନେ ଭୋଜି ଖାଇବାକୁ ଜଗୁ କାଉ ଘରକୁ ଆସିଲେ। ଜଗୁ କାଉ 100 ଚଢ଼େଇଙ୍କୁ ନିମନ୍ତ୍ରଣ କରି 50 ଚଢ଼େଇର ଭୋଜି ଭାତର ବ୍ୟବସ୍ଥା କରିଥିବାରୁ ସେତେବେଳେ ବରଯାତ୍ରୀଙ୍କୁ ଖାଦ୍ୟ ପରିବେଷଣ କରିବା ପାଇଁ କୌଣସି ଆଉ ଖାଦ୍ୟ ନଥିଲା। ଭୋଜି ଭାତ ନ ଖାଇ ବରଯାତ୍ରୀମାନେ ମନ ଦୁଃଖରେ ଘରକୁ ଫେରିଯିବାରୁ ଜଗୁ କାଉ ବହୁତ ଅପମାନିତ ହେଲା। ତାପରେ ଜଗୁ କାଉ ସେହିଦିନଠାରୁ ନିଜର କୃପଣ ପ୍ରକୃତିକୁ ଛାଡ଼ି ଭଲ କାଉଟିଏ ହୋଇ ଦୁନିଆରେ ବଞ୍ଚିବାକୁ ଲାଗିଲା।